ବିଶ୍ୱାସ ଥିବ, ଅର୍ଥାତ ଆତ୍ମଜ୍ଞାନ ଉପରେ ଭରସା ଥିବ। ଆତ୍ମଜ୍ଞାନ କହିଲେ ଶରୀର ତତ୍ତ୍ୱ ଜ୍ଞାନ। ଶରୀର ତତ୍ତ୍ୱ ଜ୍ଞାନ ନ ଜାଣିଲେ ଜଣେ ଉଦ୍ଧାର ହେଇପାରିବ ନାହିଁ। ଏ ଯୋଉ ବାଲୁଙ୍କେଶ୍ୱର ସ୍ୱାମୀ ଏଠି ପୂଜା ପାଉଛନ୍ତି, ସେ ଆମ ଭଳି ଜଣେ ଜୀବ। ସେ କେଉଁ କର୍ମ କରି ସେ ଏତେ ବଡ଼ ପଦବୀ ପାଇଲେ? କିଛି ଦିନ ତଳେ ଆପଣମାନେ ଦେଖିଥିବେ, ମହାଶିବରାତ୍ରି ଦିନ ରାତିରେ, ମହାଶିବରାତ୍ରି ଦୀପ ଦର୍ଶନ। ସେ ଦୀପକୁ ମହାଦୀପ ବୋଲି କୁହାଯାଏ। ସେ ମହାଦୀପଟି ହେଉଛି ଜ୍ୟୋତି। ସେ ଜ୍ୟୋତି ଦର୍ଶନ କିପରି କଲେ ଏ ବାଲୁଙ୍କେଶ୍ୱର ମହାଦେବ, ସେଇ ସମ୍ପର୍କରେ ଆଜି ସାରା ରାତ୍ର ଆଲୋଚନା ହେବ। ଆମେ ଯେତେ ସ୍ଥିରରେ ବସିବା, ସେ ସମ୍ପର୍କରେ ଆମେ ଠଉରେଇ ପାରିବା, ଆମର ବିଶ୍ୱାସ ବଣିବ, ଆମେ ଅନୁମାନ ଅନୁଭବ କରିପାରିବା। ଯିଏ ଯେତେ ବିଚଳିତ ଅଛ, ତାଙ୍କୁ ଏକଥା ମୋଟେ ବୁଝା ପଡ଼ିବ ନାହିଁ। ମୁଁ ସେଇଥିପାଇଁ ବାରମ୍ବାର ବାରମ୍ବାର କହୁଛି ଯେ ଶାନ୍ତିରେ ବସ, ଯେମିତି ଦେହ ହଲିବନି, ନାସାର ପବନ ସ୍ଥିର ରହିବ, ନୟନ ସ୍ଥିର ରହିବ। ଗୋଟେ 5 ମିନିଟ ବସିଗଲେ ଆପଣଙ୍କ ଲାଭ ଅଛି। ସେଥିପାଇଁ ସେ କହୁଛନ୍ତି, ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ। ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ। ପିଣ୍ଡ ବ୍ରହ୍ମାଣ୍ଡ ସମାନ ଜାଣନ୍ତି ପଣ୍ଡିତ। ପିଣ୍ଡରେ ଖୋଜିଲେ ମିଳେ ବ୍ରହ୍ମାଣ୍ଡର ଅର୍ଥ। ଏ ଶରୀର ଭିତରେ ଆମେ ଯଦି ଖୋଜିବା, ଏ ସାରା ବ୍ରହ୍ମାଣ୍ଡର ସମସ୍ତ କଥା ଆମ ନିଜ ଶରୀର ଭିତରେ ଅଛି। ବ୍ରହ୍ମାଣ୍ଡରେ ତ ଆମେ ବୁଲିକିରି ଖୋଜି ପାରିବା ନାହିଁ। ତେଣୁ ନିଜ ଦେହ ଭିତରେ ଟିକେ ଟିକେ ଖୋଜିଲେ, କେମିତି ଖୋଜିବ ନା ସ୍ଥିର ହେଲେ ଖୋଜିବ। ଯାର ମନ ସ୍ଥିର ନାହିଁ, ଯାର ନୟନ ସ୍ଥିର ନାହିଁ, ସେ କୌଣସି ଜିନିଷ ଖୋଜି ପାରିବ। ତେଣୁ ଆମ ଦେହ ଭିତରେ ସବୁ କିଛି ଅଛି, ତାକୁ ଖୋଜି ଖୋଜି ପାରିଲେ, ଲୋଡ଼ି ପାରିଲେ ସବୁ କିଛି ମିଳିବ। ବ୍ରହ୍ମାଣ୍ଡେ ବୁଲିଣ ନ ମର, ଶରୀରେ ସବୁ ହେତୁ କର। ଏ ଶରୀର ଭିତରେ ଖୋଜିକିରି ପାଇଥିଲେ ଏ ବାଲୁଙ୍କେଶ୍ୱର ସ୍ୱାମୀ ବୋଲି ଆଜି ବଡ଼ ବଦାଙ୍ଗିରେ ପୂଜା ପାଉଛନ୍ତି। ତେଣୁ କେମିତି ସେ କର୍ମ କରି କରି ଗଲେ, ତା ସେ ମହାଦୀପକୁ ପାଇଲେ, ସେ ଜ୍ୟୋତି ଦର୍ଶନ କିପରି କଲେ, ସେ ସମ୍ପର୍କରେ ଆମେ ଆସିବା। ଧୀରେ ଧୀରେ ମୁଁ ଆସିବି, ଆପଣମାନେ ଟିକେ ଲୟ କରି ବସିବେ। ଆଜିର ସାରା ରାତର ବିଷୟବସ୍ତୁ ହେଉଛି ଜ୍ୟୋତି ଦର୍ଶନ। ସେ କଣ କହୁଛନ୍ତି? ତୋହ ଦେହ ଦେଖ ତିନି ଖଣ୍ଡ ଅଛି ରହି, ତୋତେ ଦେଲି କହି। ନାଭି ତୋର ମର୍ତ୍ତ୍ୟପୁର, ମଥା ସ୍ୱର୍ଗପୁର।
ରାମ ରେ ମଥା ସ୍ୱର୍ଗପୁର।
ସେ ପଥରେ ଜୀବ ଆତ୍ମା ହୁଅଇ ବାହାର। ସେ ପଥରେ ଜୀବ ଆତ୍ମା ହୁଅଇ ବାହାର।
ରାମ ରେ ହୁଅଇ
ବ୍ରହ୍ମାଣ୍ଡରେ ଆମେ ସ୍ୱର୍ଗ କହିଲେ ଆକାଶକୁ ବୁଝୁଛେ, ମର୍ତ୍ତ୍ୟପୁର କହିଲେ ଏ ପୃଥିବୀକି ବୁଝୁଛେ, ପାତାଳ କହିଲେ ମାଟି ତଳ ସ୍ଥାନଟାକୁ ବୁଝୁଛେ। ଠିକ ସେମିତି ଆମ ଶରୀରରେ ନାଭିମଣ୍ଡଳ ଠାରୁ ତଳକୁ ହେଉଛି ପାତାଳ, ନାଭିମଣ୍ଡଳ ଠାରୁ ଏ ତ୍ରିକୁଟ ଘାଟ ପର୍ଯ୍ୟନ୍ତ ଇଏ ହେଉଛି ମର୍ତ୍ତ୍ୟପୁର, ଏ ତ୍ରିକୁଟ ଘାଟରୁ ଏ ଦୁକୁଦୁକି ଘର ପର୍ଯ୍ୟନ୍ତ ହେଉଛି ସ୍ୱର୍ଗ ବା ସ୍ୱର୍ଗପୁର ବା ଆକାଶ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଏ ଯୋଉ ଦୁକୁଦୁକି ଘର ଅଛି, ତାକୁ କାହିଁକି ସ୍ୱର୍ଗ ଦ୍ୱାର କୁହାଗଲା? ସେ ଦୁକୁଦୁକି ଘର ବାଟେ ଏ ଶରୀରର ଆତ୍ମା ଚାଲିଯାଏ। କିପରି ଯାଏ? ଖପୁରୀର ଏକ ରନ୍ଧ୍ର ଅଛି ରହି,
ରାମ ରେ ରନ୍ଧ୍ର ଅଛି ରହି।
ସେ ପଥରେ ଜୀବ ଆତ୍ମା ବାହାର ହୁଅଇ।
ସେ ପଥରେ ଜୀବ ଆତ୍ମା ବାହାର ହୁଅଇ। ରାମ ରେ ବାହାର ହୁଅଇ।
ଏ ଯୋଉ ଖପୁରୀ ମଧ୍ୟରେ ଯୋଉ ରନ୍ଧ୍ରଟି ରହିଛି, ଦୁକୁଦୁକି ଘର ବା ଶିଶୁମନା ଦ୍ୱାର ବା ସ୍ୱର୍ଗ ଦ୍ୱାର, ସେଇ ବାଟ ଦେଇ ଏ ଦେହ ଭିତରେ ଯୋଉ ଆତ୍ମା ପୁରୁଷ ଅଛନ୍ତି, ସେ ଚାଲିଯାଏ। ତେଣୁ ଲୋକେ କ'ଣ କୁହନ୍ତି? କିଏ କୋଉ ବାଟେ ଚାଲିଗଲା ବୋଲି କହନ୍ତି, କିନ୍ତୁ ସେ ଦୁକୁଦୁକି ଘର ବାଟେ ଆସିଥିଲା, ଦୁକୁଦୁକି ଘର ବାଟେ ଚାଲିଗଲା। ଲୋକେ କହୁଥାନ୍ତି ଆତ୍ମା ପାଟି ବାଟେ ଗଲା, କେହି କେହି କହୁଥାନ୍ତି ବ୍ରହ୍ମେ ଗୃହେ ଗଲା ରେ ରାମ। ଆସିଥିଲା ଯେଉଁ ବାଟେ ସେହି।
ନା, ସେ ଦୁକୁ ଦୁକୁ ଘର ବାଟେ ଯିଏ ଚାଲିଗଲା, କିଏ କହୁଛି କୋଉ ବାଟେ ଚାଲିଗଲା। ତେଣୁ ମହାପୁରୁଷ କହୁଛନ୍ତି, ନାଭିଠୁ ତଳକୁ ହଉଛି ପାତାଳ, ନାଭିଠାରୁ ତ୍ରିକୁଟ ପର୍ଯ୍ୟନ୍ତ ହଉଛି ମର୍ତ୍ତ୍ୟପୁର, ଏ ମଥା ହଉଛି ସ୍ୱର୍ଗପୁର। ତାକୁ ଯଦି ଆଉ ଟିକେ ସୂକ୍ଷ୍ମରେ ଦେଖିବା, ସୂକ୍ଷ୍ମ ମାନେ ଛୋଟ ଆକାରରେ, ଇଏ ମୁଖମଣ୍ଡଳ ଭିତରେ ତିନୋଟି ଯାକ ସ୍ଥାନ ଅଛି। ଇଏ ତ୍ରିକୁଟ ତଳକୁ ହଉଛି ପାତାଳ। ତ୍ରିକୁଟଟା ହଉଛି, ତ୍ରିକୁଟ କାହାକୁ କୁହାଯାଏ? ଦୁଇ ଭ୍ରୁଲତାର ମଧ୍ୟବର୍ତ୍ତୀ ସ୍ଥାନକୁ ତ୍ରିକୁଟ କୁହାଯାଏ। ଏ ତ୍ରିକୁଟ ହଉଛି ମର୍ତ୍ତ୍ୟପୁର, ଏ ମଥା ହଉଛି ସ୍ୱର୍ଗପୁର। ଇଏ ହଉଛି ଟିକେ ସୂକ୍ଷ୍ମ ଚିନ୍ତାଧାରା। ତାଠାରୁ ଆହୁରି ଯଦି ଅଧିକ ସୂକ୍ଷ୍ମ ଚିନ୍ତା କରିବା, ମୁଖଟି ହଉଛି ପାତାଳ, ନାସାର ପବନ ହଉଛି ମର୍ତ୍ତ୍ୟପୁର, ଇଏ ନୟନଟି ହଉଛି ସ୍ୱର୍ଗ। ଇଏ ତାଠୁ ସୂକ୍ଷ୍ମ ଚିନ୍ତା କଲେ ଇଏ ଚିନ୍ତା ଆସେ। ଇଏ ତିନୋଟି ଆହୁରି ସୂକ୍ଷ୍ମ ଅଛି। ସେଟା କଣ ନା, ଆସିବା ପବନ ହଉଛି ପାତାଳ, ଏ ତ୍ରିକୁଟ ସ୍ଥାନରେ ରହିବା ପବନଟି ହଉଛି ମର୍ତ୍ତ୍ୟପୁର, ଉପରକୁ ଯିବା ପବନ ହଉଛି ସ୍ୱର୍ଗ। ଇଏ ପବନ ତିନି, ପବନ ଭିତରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟି ଯାକ ଅଛି। ଆଠାରୁ ଆହୁରି ଅତି ସୂକ୍ଷ୍ମ କଥା ଗୋଟେ ରହିଛି। ସେ ସୂକ୍ଷ୍ମ କଥାଟି ହଉଛି ନୟନ ମଧ୍ୟରେ। ନୟନ ମଧ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅଛି। ଉର୍ଦ୍ଧ୍ୱ, ମଧ୍ୟ, ଅଧ, ଉର୍ଦ୍ଧ୍ୱ, ମଧ୍ୟ, ଅଧ। ସେ ତିନୋଟି ସ୍ଥାନକୁ ଚିହ୍ନିବା ଆମେ ନାମ ଜରିଆରେ। ତେଣୁ ସେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଯାକ ଏ ନୟନ ମଧ୍ୟରେ ରହିଛି। ଇଏ ନୟନ ମଧ୍ୟରେ ରହିଛି। ତେଣୁ ଇଏ ନୟନରୁ ଜ୍ୟୋତି ଉତ୍ପନ୍ନ ହେଇଛି। ଜ୍ୟୋତି କହିଲେ ତେଜ। ଇଏ 56 କୋଟି ଜୀବ ଯେତେ ଶରୀର ଧରିକିରି ଅଛନ୍ତି, ସମସ୍ତଙ୍କ ଦେହ ତେଜ ଦିଶୁଛି। ଅତି ସୁନ୍ଦର। ସେ ଗଛଟି ଭାରି ସୁନ୍ଦର, ସେ ବିଲୁଆଟି ଭାରି ସୁନ୍ଦର, ଏ କୁକୁରଟି ଭାରି ସୁନ୍ଦର, ଏ ମଣିଷଟି ଭାରି ସୁନ୍ଦର, ମୋ ରୂପ କେତେ ସୁନ୍ଦର,